କେମିତିକା ବୟଫ୍ରେଣ୍ଡ ତୁ ବୀର? ତୁ ମତେ ଏ ପର୍ଯ୍ୟନ୍ତ କିଛି ବି ଗିଫ୍ଟ ଦେଇନୁ ୟାର।
ତୁ କହନା କ'ଣ ଦରକାର ତତେ, ଏବେ ଆଣିକି ଦେଇଦେବି।
ମତେ ନ୍ୟୁ ଗାଉନ ଦରକାର।
ବାସ୍, ଯା ନେଇ ଆସେ। ଏଇନେ 200 ଟଙ୍କା।
ତୁ ପାଗଳ ହେଇଗଲୁଣି କି? 200 ଟଙ୍କାରେ ଡ୍ରେସର ଡି ବି ଆସିବନି।
ତ କେତେ ଟଙ୍କା ହେଲେ ହେବ?
1 ଲକ୍ଷ।
ଗୋଟେ କାମ କର, ଚାଲ ହସ୍ପିଟାଲ ଯିବା।
ହସ୍ପିଟାଲ କଣ ପାଇଁ?
ଡକ୍ଟରକୁ କହିକି ମୋ କିଡନୀ ବାହାର କରିବା, ଆଉ କିଡନୀ ବିକିକି ନ୍ୟୁ ଗାଉନ ନେଇଯିବୁ।
ହଉ ଚାଲ।
ତାପରେ ତୁ ତ କିଡନୀ ବି ଦେଇଦେବୁ, ବୁଝିଲୁ?
କାହିଁକି? ମୁଁ କଣ ପାଇଁ ଦେବି?
ମତେ ବି ଆଇଫୋନ ନେବାର ଅଛି।
ମତେ ତୁ ଗିଫ୍ଟ ଦେବୁ ମାନେ ଦେବୁ।
ରହିଯା ନିଶା, ମଜାକ କରୁଥିଲି।
ତୁ ମୋ ସହ ସେତେବେଳେ କଥା ହେବୁ ଯେତେବେଳେ ମୋ ପାଇଁ କିଛି ଗିଫ୍ଟ ଆଣିବୁ, ବୁଝିଲୁ?
କାର୍ତ୍ତିକ, ଶୀଘ୍ର କଲେଜ ପାଖକୁ ଆସ, କିଛି କାମ ଅଛି। କଣ ହେଲା ଭାଇ? ପଙ୍ଗା ହୋଇଗଲା ୟାର। ରହ, ଏବେ ପିଲାଙ୍କୁ ଯୋଗାଡ଼ କରୁଛି। ସେ ପଙ୍ଗା ହୋଇନି, ମତେ କିଛି ପଇସା ଦରକାର। ତୋ ପାଖରେ କେତେ ଅଛି? ଏଇ ନେ ଭାଇ, 10 ଟଙ୍କା ଅଛି। ଆବେ, 10 ଟଙ୍କାରେ କ'ଣ ହେବ? କମ୍ ଅଛି, ରହ, ଘରୁ ନେଇକି ଆସୁଛି। ଆଚ୍ଛା ସତରେ ଘରେ କେତେ ପଇସା ଅଛି? ଥିବ 20 ଟଙ୍କା ଭଳିଆ। ସିଗାରେଟ ଟାଣିବାର ଅଛି ନା ତୋତେ? କେମିତିକା ଭିକାରୀ ସାଙ୍ଗ ପାଳିଛି ମୁଁ। ତୁ ଛାଡ଼ ରେ, ମୁଁ ହିଁ କିଛି କରୁଛି। ନିଶା, ବିଲ୍ଡିଂ ତଳକୁ ଶୀଘ୍ର ଆସେ, କଥା ହେବାର ଅଛି।
ହଁ, ଶୀଘ୍ର କହ, କଣ କହିବାର ଅଛି? ମୋ ପାଖରେ ଟାଇମ୍ ନାହିଁ।
ପ୍ରଥମେ ଆଖି ବନ୍ଦ କର।
Are you mad? 11ଟା ରାତିରେ ତୁ ମତେ ଏଠାକୁ ଆଖି ବନ୍ଦ କରିବା ପାଇଁ ଡାକିଛୁ?
କର ନା ୟାର, ପ୍ଲିଜ।
ଇଏ କଣ? Wow Bir, it's so pretty. ବହୁତ ଦାମିକା ଲାଗୁଛି।
ହଁ, 2000 ଟଙ୍କାର। ମମିର ପର୍ସରୁ ପଇସା ଆଣିକି ଆଣିଛି।
ସୋ କ୍ୟୁଟ୍ ବୀର। ମୁଁ ଏହାକୁ କାଲି ପିନ୍ଧିକି ଆସିବି। Bye.
I love you, Nisha.
Love you too. ଚାଲ, ବାଏ।
ନିଶା ୟାର, ତତେ କହିଥିଲି ନା, ଯୋଉ ନୂଆ ଡ୍ରେସଟା ଦେଇଥିଲି ସେଇଟା ପିନ୍ଧିକି ଆସିବୁ। ତୁ କ'ଣ ୟାର, ସେଇ ପୁରୁଣା ଡ୍ରେସ୍ ପିନ୍ଧିକି ଚାଲି ଆସିଲୁ।
ବୀର ୟାର, ପଙ୍ଗା ହୋଇଗଲା।
କ'ଣ ହେଲା? ତୁ ଠିକ ଅଛୁ ନା?
ଘର ଲୋକଙ୍କୁ ଆମ ବିଷୟରେ ଜଣା ପଡିଗଲା।
ଏବେ?
ବ୍ରେକଅପ୍।
କ'ଣ ହେଲା ଭାଇ, ତୋ ମୁହଁ କାହିଁକି ଶୁଖି ଯାଇଛି? ମୋର ଆଉ ନିଶାର ବ୍ରେକଅପ୍ ହୋଇଗଲା। ସତରେ? ତୁ କ'ଣ ପାଇଁ ଏତେ ଖୁସି ହେଉଛୁ? ମାନେ କ'ଣ ପାଇଁ? କେମିତି? କେତେବେଳେ?
କହୁଛି, ଘର ଲୋକଙ୍କୁ ଆମ ବିଷୟରେ ଜଣା ପଡ଼ିଯାଇଛି, ସେଥିପାଇଁ ମୋ ସହ ବ୍ରେକଅପ୍ କରିଦେଲା।
ଏଠାକୁ କ'ଣ ପାଇଁ ଆଣିଛୁ ମତେ? ସେଠି ଦେଖ, ନିଶା ଆଉ ଗୋଟେ ପିଲା ସହ ଅଛି। ୱାନ୍ ପିସ୍ ଡ୍ରେସ୍ରେ କ'ଣ ଲାଗୁଛି? କ'ଣ? ଏ ଡ୍ରେସ୍ ତ ମୁଁ ଦେଇଥିଲି, ସାଥିରେ କିଏ ଅଛି? ଚାଲ ପଚାରିବା। ମୋ ସହ ବ୍ରେକଅପ୍ କରିକି ନୂଆ ପଟେଇଛି, ଧୋକେବାଜ। ଓଏ ନିଶା, ଏସବୁ କ'ଣ ଚାଲିଛି? ଇଏ କିଏ?
ତୁ ଏଠାରେ କଣ କରୁଛୁ?
ଓଏ, କିଏ ତୁ?
ଇଏ ମୋ ଭାଇ। ତୋର କଣ ଅଛି? ତୋର ମୋର ବ୍ରେକଅପ୍ ହୋଇସାରିଛି, ତୁ ଯା ଏଠାରୁ।
ଠିକ ଅଛି, ଚାଲିଯିବି। ପ୍ରଥମେ ଡ୍ରେସ୍ ଦେ, ଏବେ ସାଙ୍ଗେ ସାଙ୍ଗେ ଖୋଲିକି ଦେ।
ତୁ ପାଗଳ ହୋଇଗଲୁଣି? କାଲି ନେଇଯିବୁ।
ଏବେ ସାଙ୍ଗେ ସାଙ୍ଗେ ଦରକାର, ବୁଝିଲୁ? ନହେଲେ ଚିଲେଇ ଚିଲେଇକି କହିବି, ସମସ୍ତଙ୍କୁ କହିଦେବି କି ତୁ କେତେ ବଡ଼ କମିନି।
ତୁ ଗୋଟେ କାମ କର, ଇଏ ନେ 3000 ଏ ଡ୍ରେସ୍ ପାଇଁ।
3000 କ'ଣ ପାଇଁ? ଇଏ ମୋ ଡ୍ରେସ୍, ଆଉ ମୁଁ 6000 ବିକିବି। ତୁ 6000 ଦେ।
କଣ? ଇଏ ନେ 6000 ଟଙ୍କା, ଆଉ ଯା ଏଠାରୁ। ମୋ 6 ମାସର ସେଭିଙ୍ଗସ୍ ନେଇଗଲା, ମତେ ନିଦ ବି ଆସିବନି।
ନିଶାକୁ ଆଉ କାହା ସହ ଦେଖିକି ପାଗଳ ହୋଇଗଲୁଣି କି? ପାଗଳ ହୋଇନି ଭାଇ, ସେ ଡ୍ରେସ୍ 250 ଟଙ୍କାରେ ଚୋର ବଜାରରୁ ଆଣିଥିଲି, ଏବେ 6000 ଟଙ୍କାରେ ବିକିଲି। ଚାଲ ଭାଇ, ମାର୍କେଟ ଯିବା, ହୁକା ପିଇବା। ଆଜି ତ ଭାଇ ପାଟି ଦବ।